ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ସକାଳୁ ସକାଳୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ହ୍ୟାପି ଦିୱାଲି, ହ୍ୟାପି କାଳୀ ପୂଜା ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଆଶା କରେ ସମସ୍ତେ ଭଲରେ ରହିବେ ଏବଂ ବହୁତ ସାବଧାନରେ ଆଜି ଦିନଟା ରହିବେ, କାଲି ଦିନଟା ରହିବେ, କାହିଁକିନା ବାହାରେ ଯାହା ଅବସ୍ଥା ହେବ, ବାହାର ମାହୋଲଟା ପୁରା ବଦଳିଯିବ ଆଜି। ତେଣୁକରି ଟିକେ ସମସ୍ତଙ୍କୁ ସାବଧାନ ରହିବାକୁ ପଡ଼ିବ, ମୋତେ, ଆପଣମାନଙ୍କୁ ସମସ୍ତଙ୍କୁ। ତ ମୁଁ ଆଶା କରିବି ମୋ ସାଙ୍ଗମାନେ ସାବଧାନରେ ରହିବେ ଆଉ ଟିକେ ଲକ୍ଷ୍ୟ କରିକିରି ବାଟେ ଘାଟେ ଚାଲିବେ। ତ ଆଜି ବର୍ତ୍ତମାନ ପାଇଁ ସବୁ କାମ ସକାଳୁ ସାରିଦେଇଛି। ଆଜି ଶୀଘ୍ର ବି ଉଠିଛି, 9ଟା ବାଜିବାକୁ 10 ମିନିଟ୍ ବାକି। ମୋର ବାସି କାମ ସବୁ ସରିଲାଣି। ଏବେ ବର୍ତ୍ତମାନ ଯାଉଛି ଟିକେ ଭଲସେ ଗାଧେଇବି, ମୁଣ୍ଡ ଫୁଣ୍ଡ ଧୋଇ। ତାପରେ ଆଜି ଦିଅଙ୍କ ପୂଜା ଅଛି, ମାଆଙ୍କ ପୂଜା ଅଛି, ତାଙ୍କୁ ମାଆଙ୍କୁ ପୂଜାଟା କରିବି, ତାପରେ ଯାଇକି ଦୋକାନ ଯିବି। ଆଜି ତ ବିଶେଷ ରୋଷେଇ, ଭାତଟା ତ ରୋଷେଇ ନାହିଁ, ଖାଇବିନି ଆଜି। ଦେଖିବା ପରଟା ଫରଟା କ'ଣ ଯଦି ହେବ କରିଦେବି। ଆଉ ତ ଚାଲ ଚଟାପଟ ଯିବା, ଆଗ ଗାଧେଇ ପଡ଼ିବା ବେଶୀ କଥା ନ କହିକିରି। ଆଉ ମୁଁ ଆଜି ବ୍ୟାକ୍ କ୍ୟାମେରା ଟିକେ ଦେଖେଇ ଦେଉଛି ଯେ ମୋ ଠାକୁରଙ୍କ ଅବସ୍ଥା କେମିତିକା, ଆଉ କିଛି ସମୟ ପରେ କେମିତିକା ସଜବାଜ କରିବି। ମାଆଙ୍କ ଅବସ୍ଥା ଏମିତିକା, ଏ ଯେ ମୋ ପ୍ରଭୁମାନେ ସବୁ ଏମିତି ହୋଇ ଅବସ୍ଥାରେ ଅଛନ୍ତି। ଆଉ ତାପରେ ମୁଁ ପୂଜା କରିବି, ଫେରେ ତାଙ୍କୁ ସଜବାଜ ସବୁ କରିବି। ତ ସେମିତି କିଛି ନା, ଆଜି ଫୁଲ ଫୁଲ ଦେଇ ଟିକେ ଭଲକି ସଜେଇବି, ଏଇଆ ହେଉଛି କଥା। ତ ସେଇଥିପାଇଁ ଚାଲ, ଟଙ୍କାର ଫୁଲ ଆଣିଛି, ଫେର ଏଠି ବି ଫୁଲ ଥୁଆ ହେଇଛି, ଏଠି ଫୁଲ ଥୁଆ ହେଇଛି। ଆଉ ଡେରି ନ କରିକିରି ଚଟାପଟ ଗାଧେଇକି ଆସେ ଭାରି, ଗାଧେଇକି ଆସିକି ଠାକୁର ପୂଜା ଷ୍ଟାର୍ଟ କରିଦିଏ। ତ ଫ୍ରେଣ୍ଡସ୍, ହେଇଗଲା ମୋର ଗାଧୁଆ ପାଧୁଆ ସବୁ କାମ ସରିଗଲା। ଆଜି ଗୋଟେ ନୂଆ ନାଇଟି ପିନ୍ଧିଲି, ଏଇଟା ମୋ ଦୋକାନରୁ ଆଣିଥିଲି ଏଇ ନୂଆ ନାଇଟିଟା। ତ ମା ବି ନୂଆ ପିନ୍ଧିଲେ, ତ ଭାବିଲି ମୁଁ ବି ନୂଆ ପିନ୍ଧିବି, ମା ଝିଅ ଦୁଇ ଜଣ ଯାକ ନୂଆ ପିନ୍ଧିବା। ତ ଆଜି ପୂଜା ସରିଗଲା, ବର୍ତ୍ତମାନ ପାଇଁ 10ଟା 20 ହେଲାଣି, ଏଠି 10ଟା 20 ହେଲାଣି। ଆଉ ଦେଖ ତାହେଲେ ମୋ ମାଆଙ୍କୁ ମୁଁ ଆଜି କେମିତି ସଜେଇଛି। ଏଇ ଦେଖ, ମୋ ମାଆଙ୍କୁ ମୁଁ ଏମିତି ସଜେଇଛି ଆଜି। ଏଇ ମାଆଙ୍କୁ ମୁଁ ସ୍ଥାପନା କରିଥିଲି, ଏଇ ମାଆଙ୍କୁ ପୂଜା କଲି। ଆଉ ଏଇ ମାଆଙ୍କୁ ତ ଆମ ବଡ଼ ଦେଉଳରୁ, ମାନେ ଜଗନ୍ନାଥ ମନ୍ଦିରରୁ ପଣ୍ଡା ମୋତେ ଦେଇଥିଲେ, ମା ସ୍ୱୟଂ ମା ଲକ୍ଷ୍ମୀଙ୍କ ସ୍ଥାନରୁ ଏଇଟା ମୋତେ ଦେଇଥିଲେ, ତେଣୁ ଏଇଟା ମୁଁ ପୂଜା କରୁଛି। ଆଉ ଆମ ଜଗନ୍ନାଥ ଆମ ଇଷ୍ଟ ଦେବତା, ଏଇଠି ମା ମଙ୍ଗଳା, ଏଇଠି ମୋ ଗଣେଶ, ଆଉ ଏଇଠି ଗଣେଶ, ମା ଲକ୍ଷ୍ମୀ ଆଉ ସରସ୍ୱତୀ। ତ କେମିତି ଲାଗିଲା ମୋତେ କମେଣ୍ଟ କରିକିରି ଜଣେଇବେ। ଆଉ ଏବେ ଯାଉଛି ଚାହା ଟିକେ ପିଇବି। ଚାହା ଟିକେ ପିଇ ସାରିଲା ପରେ ଦେଖିବା ପରଟା ଫରଟା କ'ଣ ଦୁଇଟା କରିଦେବି, କରିକିରି ଖାଇବା କଥା ତ। ଚାଲ, ଲିଚୁ ଲାଇଟ୍ ଲଗେଇବେ। ତ ମୋ ଘରେ ଥିଲା ଲିଚୁ ଲାଇଟ୍, ଏଇ ଯେ ଅଳ୍ପ ଛୋଟିଆଟେ ଛୋଟିଆଟେ। ତ ମୁଁ ଭାବୁଛି ଟିକେ ଲଗେଇକି ଦେଖିବା। ଏଇନେ ସେଟ୍ କରିଦେବି, ରାତିରେ ଆସି ଲଗେଇବି, ଦେଖିବା କ'ଣ ହେଉଛି। ଦେଖେ କ'ଣ ହେଉଛି।
Oh my God!
ଏଇ ଦେଖ, ଜଳୁଛି। ଯାହା ହଉ, ମୋର ବି ଜଳିଲା। ମୁଁ ଦେଇଥିଲା ବୋଲି ଆଜି ଜଳେଇଲି। ଚାଲ, ଚାହା ନେଇକି କରିକି ନେଇ ପଳେଇ ଆସିଛି, ଖାଇଦେବା। ମୁଁ ରେଡ଼ି ହେଇଯାଇଛି ବର୍ତ୍ତମାନ ପାଇଁ। ଆଉ ଆଜି ପିନ୍ଧିଛି ଏଇ ଶାଢ଼ୀଟା, ଏଇ ଶାଢ଼ୀଟା ପିନ୍ଧିଛି। ଏଇ ଶାଢ଼ୀ ପିନ୍ଧି ମୋତେ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ମୋତେ ଏଇଭଳିଆ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ, କଟନ୍ ହେଇଥିବ ଆଉ ଏଇଭଳିଆ ଶାଢ଼ୀ। ତ ଟିକେ ଦେଖନ୍ତୁ ଯେ ମୋତେ କେମିତି ଲାଗୁଛି ଏଇ ଶାଢ଼ୀଟା ପିନ୍ଧିକିରି। ଆଉ ଖାଲି ବେକରେ ମାଳିଟା ନାହିଁ, ସେଇ ସକାଶେ ମାଳି ପିନ୍ଧିଲା ମାନେ ମୋର ବେକ କୁଣ୍ଡେଇ হয়, ମୁଁ ସେଇଥିପାଇଁ ବିଲକୁଲ ମାଳି ପିନ୍ଧେନି, କୁଆଡ଼େ ଗଲେ ପିନ୍ଧେ। ବେଳ ତ ହେଇନି, ବର୍ତ୍ତମାନ 12ଟା ବାଜିବ। ତ ମୁଁ ରେଡ଼ି ହେଇଯାଉଛି ଖାଇବି ବୋଲି। ତ 2ଟା ପରଟା ଖାଇଦେବି, ଆଉ 2ଟା ପରଟା ନେଇଯିବି, ସେଠି ରସଗୋଲା କିଣିଦେବି, କିଣିକି ଖାଇଦେବି। ତ ଫ୍ରେଣ୍ଡସ୍, ଦେଖ କେତେ ଭିଡ଼। ଓଡ଼ିଆ ଲୋକଙ୍କର ବେଶୀ ଭିଡ଼, କାହିଁକିନା ଏଇ ଯେଉଁ ବଡ଼ ବଡ଼ିଆ ଡାକ, ସେଇଥିପାଇଁ ପ୍ରବଳ ଭିଡ଼। ତ ଚାଲ ଦୋକାନ ଯିବା, ସୁଯୋଗ ମିଳିଲେ ଭିଡ଼ିଓ କରିବି।
ଭଲ କି ଭିଡ଼! କେତେ ଲୋକ ଯାଉଛନ୍ତି ଦେଖ, ସବୁ ଆସିଛନ୍ତି ବଡ଼ବଡ଼ିଆ ଡାକ କରିବାକୁ। କେତେ ଲୋକ! ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସବୁ ଆସିଛନ୍ତି ଆମ ଓଡ଼ିଶା ଲୋକମାନେ, କାଉଁରିଆ ଯେଉଁ କ'ଣ କହନ୍ତି, ବଡ଼ ବଡ଼ିଆ ଡାକ ହେବ ସେଇଥିପାଇଁ। ତ ଆଉ ଆମର ପ୍ୟାଣ୍ଡେଲ ବି ହେଇସାରିଲାଣି, ପ୍ୟାଣ୍ଡେଲ ହେଇସାରିଲାଣି, କାଳି ବି ଆସି ସାରିଲାଣି, ହେଲେ ମୁହଁ ଖୋଲା ହେଇନି। ଆଉ ଲାଇଟ୍ ଫାଇଟ୍ କାହିଁ ଲାଗିନି ଏ ବର୍ଷ କେଜାଣି, ରାତିରେ ଯଦି ଜଳିବ ଜଳିବ। ହଁ, ଲାଇଟ୍ ଲାଗିଛି, ବଟ୍ ରାତିରେ ଜଳିବ। କେତେ ଲୋକ! ତ ଫ୍ରେଣ୍ଡସ୍, ଦେଖ ଦେଖ, ବର୍ତ୍ତମାନ ପାଇଁ କେତେ ଲୋକ, ବହୁତ ଘାଁ ଘାଁ ଶୁଭୁଛି। ବର୍ତ୍ତମାନ ପାଇଁ କେତେ ଲୋକ ସବୁ ବଡ଼ ବଡ଼ିଆ ଡାକ ପାଇଁ ଆସିଛନ୍ତି। ଆଉ ଏମିତି ଭଲ ଲାଗୁଛି, ମନେ ହେଉଛି ଆଉଥରେ ଯାଇ ମୁହଁଟା ଧୋଇ ଆସେ। ଫ୍ରେଣ୍ଡ, ଦେଖ, ଆମ ଦୋକାନରେ ସବୁ ଏଇଭଳିଆ କୁର୍ତ୍ତୀ ଆସିଛି, ସବୁ ସାଇଜ୍ର ଏଇ କୁର୍ତ୍ତୀ ପାଇଯିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାର କଲି ଦୋକାନରୁ। ଆଉ ଦେଖୁଥିବେ ରାସ୍ତା ଅବସ୍ଥା କେମିତିକିଆ, ସେଇ ଅବସ୍ଥାରେ ଆସିଲି। ସବୁଠେଇଁ ଖାଲି ବାଣ ଫୁଟୁଛି, ଠୋ ଠା ଠୋ ଠା କରିକିରି ବାଣ ଫୁଟୁଛି। ବାଣ ବେଳକୁ ହିଁ ମୁଁ ରହିପାରିଲିନି, କାହିଁକିନା କଷ୍ଟମର ଥିଲା ଦୋକାନରେ, ଦୋକାନରେ କଷ୍ଟମର ଦେଖାଉଥିଲି। ଆଉ ଚାଲ, ଯାହା ହେଲା ହେଲା। ତ ଇଏ ହେଉଛନ୍ତି ଆମ ବାଟକାଳୀ। ଆଜି ଦେଖ ବାଟକାଳୀଙ୍କ ରୂପ କେମିତିକିଆ। ଫ୍ରେଣ୍ଡସ୍, ଦେଖ, ଏଇଠୁ ହେଲା ଆମ ସାଇଟା ପୁରା ଷ୍ଟାର୍ଟ। ଦେଖ କେମିତି ଦେଖାଯାଉଛି ସାଇଟା, ବଢ଼ିଆ ଦେଖାଯାଉଛି। ଦେଖ, ସମସ୍ତଙ୍କ ଦୁଆରେ ଲାଗିଛି, ଖାଲି ଆମରି ଦୁଆରେ ଲାଗିନି ଲାଇଟ୍। ତ ଲାଗିବା କଥା, କାହିଁ ଲାଗିନି କେଜାଣି। ଚାଲ ଘରକୁ ଯିବା। ଚାଲ କପଡ଼ା ଫପଡ଼ା ଚେଞ୍ଜ କରିନି। ତ ଦୋକାନ ବଜାର ସବୁ ସାରିକିରି ଘରେ ଆସିଲି। ଘରେ ଆସିଲା ପରେ ସମସ୍ତଙ୍କ ଲାଇଟିଂ ଦେଖିଲି, ବଟ୍ ମୋ ଘର ଲାଇଟିଂ ମୁଁ ଟିକେ ଦେଖିବିନି, ଏଇଟା କେବେ ହେଇପାରେ? ତ ଦିନରେ ତ ଯାହା ଦେଖେଇଥିଲି, ଏବେ ବର୍ତ୍ତମାନ ଆଉ ଥରେ ଟିକେ ଭଲ କି ଦେଖେଇଦେଲି। କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ ମୋ ଛୋଟ ଘର ଭିତରେ ଛୋଟ ଲାଇଟିଂ କେମିତି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ହେଇଗଲା 10ଟା ବାଜିଗଲା, 10ଟା ବାଜିଗଲାଣି ବର୍ତ୍ତମାନ ପାଇଁ। ତ ଭାବିଲି ଯେ ଚାଲ, ବାହାରେ ତ ବାଣ ଫୁଟୁଛି ଆଉ ଠୋ ଠା ଶବ୍ଦ ତୁମମାନଙ୍କୁ ଶୁଭୁଥିବ, ତ ଆଉ କେତେ ସମୟ ବାହାରେ ରହିବି? ତ ସେଇଥିପାଇଁ ଚାଲି ଆସିଲି ଘରକୁ। ତ ଭାବୁଛି ଚାଲ ତାହେଲେ ଆଉ ଡେରି ନକରି ଭିଡ଼ିଓଟା ତୁମମାନଙ୍କ ପାଖକୁ ପଠେଇଦେବି। ଆଉ ଭିଡ଼ିଓରେ ଦେହରେ ଟିକେ ଅଛି ଏପଟ ସେପଟ କାମ, ତ ସେଇଗୁଡ଼ିକ କରିକିରି ତୁମମାନଙ୍କୁ ଭିଡ଼ିଓ ପଠେଇଦେବି। ତାପରେ ଯାଇକିରି ମୁଁ ଖାଇ ପିଇକିରି ଶୋଇବି। ତ ଖାଇବା ଭିତରେ ତ ଅରୁଆ କରିଲା ଭିତରେ 2ଟା ପରଟା ଥୁଆ ହେଇଛି ଆଉ ଚିନି ଅଛି, ସେଇ ଆଉ ଖାଇଦେବି। ତାହେଲେ ଚାଲ, ଆଜିର ଭିଡ଼ିଓ ଏଠି ଶେଷ କରୁଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇକି। ସେଥି ସମୟ ପାଇଁ ନିଆଳି ଯାଉଛି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।